ଦେଇଛି ଚେଙ୍କ। 2024 ସାଧାରଣ ନିର୍ବାଚନ ପାଇଁ ବିଜେଡିରେ ଟିକେଟ୍ ଆବେଦନକାରୀଙ୍କ ସଂଖ୍ୟା 10,000ରୁ ଅଧିକ ବୋଲି ପ୍ରଣବ ଟ୍ୱିଟର ହ୍ୟାଣ୍ଡେଲରେ ସେୟାର କରିଥିଲେ। ଆହୁରି ପ୍ରଣବ କହିଥିଲେ କି, ବିଗତ କିଛି ବର୍ଷ ଧରି ଜାତୀୟ ସ୍ତରର ସବୁ ସର୍ଭେ ରିପୋର୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଦେଶର 1 ନମ୍ବର ମୁଖ୍ୟମନ୍ତ୍ରୀ ହେବାର ଗୌରବ ପ୍ରଦାନ କରିଛି। ସେହିଭଳି 2022 ପଂଚାୟତ ନିର୍ବାଚନରେ 52 ପ୍ରତିଶତରୁ ଅଧିକ ଭୋଟ ହାର ସାଙ୍ଗକୁ 30ରୁ 30 ଜିଲ୍ଲା ପରିଷଦ ଆସନରେ ଦଳ ଜିତିଥିବା ପ୍ରଣବ ଟ୍ୱିଟ୍ କରିବା ପରେ ପ୍ରତିକ୍ରିୟାଶୀଳ ହୋଇଉଠିଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ସେ ପ୍ରଣବଙ୍କ ଉଦ୍ଦେଶ୍ୟରେ କହିଛନ୍ତି, ସ୍କୁଲରେ ଯେତିକି ପିଲା ନାମ ଲେଖାଇଛନ୍ତି ସମସ୍ତେ ଫାର୍ଷ୍ଟ କ୍ଲାସ୍ ପାଇବାରେ ଯେମିତି ସ୍ଥିରତା ନଥାଏ, ସେମିତି ଯେତିକି ଆବେଦନ କରିବେ ସମସ୍ତେ କାମ କରିବେ ବୋଲି ମାନେ ନାହିଁ। 23 ବର୍ଷରେ କୌଣସି ଜନକଲ୍ୟାଣକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ।
ଏଥରକ 10,000 ପ୍ରାର୍ଥୀ ଆବେଦନ କରିଛନ୍ତି ବିଜୁ ଜନତା ଦଳରେ ଏବଂ ଅଭୂତପୂର୍ବ ବିଜୟ କୁଆଡ଼େ ତାଙ୍କର ହେବ। ସ୍କୁଲରେ କେବଳ ଅଧିକା ସଂଖ୍ୟାରେ ପିଲାଙ୍କର ଦରଖାସ୍ତ ପଡ଼ିଲେ ତା ମାନେ ନୁହେଁ ଯେ ସମସ୍ତେ ଫାର୍ଷ୍ଟ କ୍ଲାସ୍ରେ ଉତ୍ତୀର୍ଣ୍ଣ ହେବେ। ଯେଉଁଭଳି ଭାବରେ ରାଜ୍ୟରେ ସ୍କୁଲର ରୂପାନ୍ତରୀକରଣ ମାନେ କରୁଛନ୍ତି, କେବଳ ରଙ୍ଗ ବୋଳିକିରି କହୁଛନ୍ତି ଯେ ଉତ୍ତମ ଧରଣର ଶିକ୍ଷା ମିଳୁଛି, ଠିକ୍ ସେଭଳି ଭାବରେ ବିଜୁ ଜନତା ଦଳ ଭାବୁଛି ଯେ ଅଧିକା ଲୋକ ଆବେଦନ ପକେଇଲେ ବହୁତ ଭଲ ତାଙ୍କର ସଫଳତା ହେବ। ଅସଲ କଥା ହେଲା, 23 ବର୍ଷ ଭିତରେ କୌଣସି ପ୍ରକାରର ଜନକଲ୍ୟାଣକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ। ମୋଦି ସରକାର ମଧ୍ୟ ଦେଉଥିବା ଘର, ପାଇଖାନା, ବିଜୁଳି, ପାଣି ଇତ୍ୟାଦିର ଲାଷ୍ଟ ମାଇଲ୍ ଡେଲିଭରି ହେଇପାରୁନାହିଁ। କେବଳ ମୂଳଠୁ ଚୂଳ ପର୍ଯ୍ୟନ୍ତ ତାଙ୍କର ନେତା ପୋଷଣ ନୀତି ଚାଲିଛି। ଗାଁ ଗହଳି ତକ୍ ଯାହା ବି ଯଦି ବାଇଚାନ୍ସ କିଛି ପହଞ୍ଚିଲା, ତାହେଲେ ତାଙ୍କ କୁଜି ନେତାମାନେ ମିଳି ବାଣ୍ଟିକି ଖାଉଛନ୍ତି। ମିଛ କଥା, ମିଛ ପ୍ରତିଶ୍ରୁତି ଦେଇକି ଲୋକମାନଙ୍କୁ ଭୁଲେଇ ଭଣ୍ଡେଇ ଭୋଟ ଆଣୁଛନ୍ତି। ତ ଏଭଳି ଭାବରେ ଗୋଟେ ମିଛି ମିଛିକିଆ ମଡ଼େଲରେ ଅତୀତରେ ଜିତିଥିବା ହେତୁ ଭାବୁଛନ୍ତି ବୋଧେ ଏଇଥର ମଧ୍ୟ ସେମିତି ଭୁଲେଇ ଭଣ୍ଡେଇ ଜିତିବେ। ସେଭଳି କିଛି ହେବାର ନାହିଁ। ଓଡ଼ିଶାବାସୀ ଜାଣିସାରିଲେଣି ଭଲ ଭାବରେ ଯେ ବିଜୁ ଜନତା ଦଳ ନୁହେଁ, ମୋଦି ସରକାର ହିଁ ଲୋକଙ୍କର ଅସଲ ହିତରେ କାମ କରୁଛି।
ତେବେ ଟ୍ୱିଟ୍କୁ ନେଇ ବିଜେଡି ବିଧାୟକ ଦେବୀ ମିଶ୍ର କହିଛନ୍ତି, ମୁଖ୍ୟମନ୍ତ୍ରୀ ନିରବଚ୍ଛିନ୍ନ ଭାବରେ କାମ କରୁଛନ୍ତି, ସେଥିପାଇଁ ଅଧିକ ଲୋକେ ଦଳରେ ସାମିଲ ହେଉଛନ୍ତି। ତେବେ ଆବେଦନକୁ ସ୍କ୍ରୁଟିନି କରି ଦକ୍ଷତା ଭିତ୍ତିରେ ଟିକେଟ୍ ବଣ୍ଟନ ହେବ।
ବିଜୁ ଜନତା ଦଳ ଓଡ଼ିଶାର 1 ନମ୍ବର ଦଳ। ନବୀନ ପଟ୍ଟନାୟକ ଯେତେ ନେତା ଅଛନ୍ତି ଓଡ଼ିଶାର ବିଭିନ୍ନ ଦଳର କି ତା ଭିତରେ ଲୋକଙ୍କ ଭିତରେ ତାଙ୍କର ଗ୍ରହଣୀୟତାଟା 1 ନମ୍ବର। ଏଟା ବିଭିନ୍ନ ସର୍ଭେ, ବିଭିନ୍ନ ଇଏ କହୁଛି। ଏପରିକି ଯେଉଁମାନେ କ୍ରିଟିସାଇଜ୍ ବି କରୁଛନ୍ତି, ସେମାନେ ବି କହୁଛନ୍ତି ନାଇଁ, ସେ ଟଲେଷ୍ଟ ଲିଡର। ତେଣୁ ଏଥିରେ ଦ୍ୱିମତ କ'ଣ ଅଛି? ତେଣୁ ବିଜୁ ଜନତା ଦଳ ବି ଲଗାତାର ଭାବରେ ଯେଉଁ ସଫଳତା ପାଇଛି ଏବଂ ଏବେ ବି 30ଟା ଜିଲ୍ଲା ପରିଷଦରେ ସମ୍ପୂର୍ଣ୍ଣ ଭାବରେ ଯେଉଁ ଦଖଲ କରିଛି, ଲୋକଙ୍କ ଆଶୀର୍ବାଦରେ ଯେଉଁ ବିଜୟ ହେଇଛି, ସେଇଟା ଈର୍ଷଣୀୟ ଅନ୍ୟମାନଙ୍କ ପାଇଁ ହେଇଛି। ତେଣୁ ବହୁ ଲୋକ ଦେଖୁଛନ୍ତି ଯେ ଯେଉଁ ଦଳଟା ଜିତେ ସେଥିରେ ବେଶୀ ଆବେଦନ ଆସେ କି ବେଶୀ ଆଗ୍ରହ ଆସେ ଲଢ଼ିବା ପାଇଁ। ତେଣୁ ତା ଭିତରେ ସ୍କ୍ରୁଟିନି କରିବେ କିଏ କେଉଁମାନେ। ଅନେକ ଲୋକ ବହୁତ ଆଶାରେ କରନ୍ତି, ସେମିତି ଯେଉଁମାନେ ପୋଟେନ୍ସିଆଲ କ୍ୟାଣ୍ଡିଡେଟ୍ ଥିବେ ଏବଂ ଯାହାଙ୍କର ଦଳ ପ୍ରତି ନିଷ୍ଠା ଥିବ, ନେତୃତ୍ୱ ପ୍ରତି ନିଷ୍ଠା ଥିବ ଏବଂ ୱିନେବିଲିଟି ଥିବ, ସେଟା ଦଳ ବିଚାର କରିବ।
ତେବେ ଏତେ ସଂଖ୍ୟାରେ ଆବେଦନ ପତ୍ରକୁ କେମିତି ଦଳ ସୁପ୍ରିମୋ ମ୍ୟାନେଜ କରିବେ ଓ ଦଳ ମଧ୍ୟରେ ଶୃଙ୍ଖଳା ବଜାୟ ରଖିବେ, ତା ଉପରେ ସମସ୍ତଙ୍କର ନଜର ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଧୀରେନ୍ଦ୍ର।